ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଯେଉଁମାନେ ହିଁ ଯେଉଁ ଲୋକ ବାଡ଼େଇଥିଲେ, ସେ ଲୋକ ଫ୍ରିରେ ଆଜ୍ଞା ବୁଲୁଛି। ଇଏ ହେଉଛି ପୁଲିସଙ୍କ କ'ଣ ତାଙ୍କ ଭିତରେ କ'ଣ ସହଯୋଗ ଥାଉ କି କ'ଣ ଅଲଗା କିଛି ଥାଉ। ଭଡ଼ା ରାତି ବେଳେ ଆଜ୍ଞା।
ଯିଏ ମାଡ଼ ଖାଇବା ଲୋକ ସେ ଥାନା ଭିତରେ, ଯିଏ ମାଡ଼ ନ ଖାଇବା ଲୋକ ସେ ହେଉଛି ଅଟୋ ବେପାର କରୁଛି।
କ୍ୟାପିଟାଲ ଥାନା ଆଗରେ ବିକ୍ଷୋଭ କରୁଛନ୍ତି ଅନଲାଇନ୍ ଅଟୋ ଚାଳକ ସଂଘ। ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି କ୍ୟାପିଟାଲ ଥାନାର ସମ୍ମୁଖର ଗେଟ୍ ସମ୍ମୁଖର ଦୃଶ୍ୟ, ଯେଉଁଠିକି ଶହ ଶହ ଅଟୋ ଗୋଟିଏ ପଟେ ଲମ୍ବା ଲାଇନ୍ରେ ଲାଗିଛି ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ସେମାନେ ଆରମ୍ଭ କରିଛନ୍ତି ଏବଂ କେଉଁ କାରଣ ପାଇଁ ଆନ୍ଦୋଳନ କରୁଛନ୍ତି ଆମେ ସିଧାସଳଖ ଆଲୋଚନା କରିବା। ଏବଂ ବିଗତ ଦିନରୁ ଅନେକ ଗୁଡ଼ିଏ ଦାବି ରହିଥିଲା, ସେ ଦାବିକୁ ସରକାର ଯେତେବେଳେ ମାନିନାହାନ୍ତି, ଆଉ ଅନେକ ସମୟରେ ଅଫଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ଏବଂ ଅନଲାଇନ୍ ଅଟୋ ଚାଳକ ଯେଉଁ ଭାଇମାନେ ରହିଛନ୍ତି ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଅନେକ ଥର ମତାନ୍ତର ମନାନ୍ତର ହେଇଛି ବା ଗଣ୍ଡଗୋଳ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେଣୁ ଏଭଳି କ୍ଷେତ୍ରରେ ଆଜି କେଉଁଥିପାଇଁ ଏଠି କ୍ୟାପିଟାଲ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, ଆମେ ସିଧାସଳଖ କଥା। ଆଜି କ'ଣ ରହିଥିଲା ସମସ୍ୟା, କାହିଁକି ଏ ଥାନା ଆଗରେ ଧାରଣା ଦେଇଛନ୍ତି?
ନାଇଁ, ଆମର ସେ କୁମାର ପୂର୍ଣ୍ଣିମା ଦିନ ଗୋଟେ ଝଗଡ଼ା ହେଇଥିଲା ରାତିରେ, ଗୋଟେ ପିଲା ଆମର ବାଡ଼ାବାଡ଼ି କରିଥିଲେ। ତ ତାକୁ ସେଇଟା ତାଙ୍କର 2-3 ଜଣ ତାଙ୍କ ପିଲାକୁ ମଧ୍ୟ ଆରେଷ୍ଟ କରିଥିଲେ, ପ୍ଲସ୍ ଆମର ଯିଏ ମାଡ଼ ଖାଇଥିଲା ସେ ଭାଇକି ମଧ୍ୟ ଆରେଷ୍ଟ କରି ରଖାହେଇଛି ଆଜ୍ଞା। ତ ସେଥିପାଇଁ ଆମେ ଝଗଡ଼ା ସେଇ ଅଫଲାଇନ୍ ଅନଲାଇନ୍ ଷ୍ଟାଣ୍ଡ, ଯେ ଅଫଲାଇନ୍ ଷ୍ଟାଣ୍ଡରେ
କ'ଣ ପାଇଁ ଝଗଡ଼ାଟା ହେଇଥିଲା?
ବୁକିଂ ଯେତେବେଳେ ହେଉଛି ହେଇଥିଲା, ଆମେ କ'ଣ କରିଥିଲୁ ନା ରାତି ବେଳେ ଯାଇକି, ଯେହେତୁ ଲୋକଟି ରାତି ହେଉଛି, ଆମେ ସେ ରାସ୍ତା ପାଖକୁ ଯିଏ ଆସିବା ପାଇଁ କୁଣ୍ଠାବୋଧ କଲେ। ସିଏ କହିଲେ ଯେ ଆମେ ଏଇଠି ଅଛୁ, ଏଇଠିକି ଆସନ୍ତୁ। ଆମେ ଯେତେବେଳେ ଯାଇକି ଷ୍ଟେସନ ପାଖରୁ ଯେଉଁ ଉଠେଇଲୁ, ଅଫଲାଇନ୍ ଷ୍ଟାଣ୍ଡ ସେଇଠି ଅଛି, ସେଠୁ ଉଠେଇଲା ପରେ ସେ ଲୋକଟି ଆସିକି ବାଡ଼ିଆ ବାଡ଼ି ଆମକୁ କଲା। ଏଠି ତୁମକୁ କିଏ କହିଲା, ଭାଷା ଅଭାଷା ଗାଳି ଗୁଲଜ କଲେ। କରିବା ଫଳରେ ସେ ହେଉଛି ଆମକୁ ସେଠି ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିବା ଫଳରେ ସିଏ ଆମର ଯେଉଁ ଲୋକଟି ଆଜ୍ଞା ଇଞ୍ଜୁର୍ଡ଼ ହେଇଥିଲେ, ସେ ଲୋକକୁ ଆଣିକି ପୁଲିସ ତାଙ୍କୁ ତାଙ୍କର ବି କିଛି 2-3 ଜଣଙ୍କୁ ଆରେଷ୍ଟ କରିଥିଲେ। ଆମର ଯେଉଁ ଲୋକ ମାଡ଼ ଖାଇଥିଲା ଆଜ୍ଞା, ଅନଲାଇନ୍ ଅଟୋ ଡ୍ରାଇଭର ଭାଇ, ତାଙ୍କୁ ବି ଆଣିକି ଆଜ୍ଞା ଥାନାରେ ଭରି କରିଛନ୍ତି। କିନ୍ତୁ ଯେଉଁମାନେ ହିଁ ଯେଉଁ ଲୋକ ବାଡ଼େଇଥିଲେ, ସେ ଲୋକ ଫ୍ରିରେ ଆଜ୍ଞା ବୁଲୁଛି। ଇଏ ହେଉଛି ପୁଲିସଙ୍କ କ'ଣ ତାଙ୍କ ଭିତରେ କ'ଣ ସହଯୋଗ ଥାଉ କି କ'ଣ ଅଲଗା କିଛି ଥାଉ।
କେତେବେଳେ?
ଭଡ଼ା ରାତି ବେଳେ ଆଜ୍ଞା।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ଆମେ ସେ ପିଲାକୁ ଛାଡ଼ିବା। ଅନଲାଇନ୍ରୁ ଅଫଲାଇନ୍, ଅଫଲାଇନ୍ ରହିବ ନହେଲେ ଅନଲାଇନ୍ ରହିବ, ଯେଟାକୁ ଗୋଟିଏ ହେବ।
ବାରମ୍ବାର ଏ ସମସ୍ୟା ଆସୁଛି, ବାରମ୍ବାର।
ତ ହେଉଛି, ଆଉ କ'ଣ କରିବା ସାର୍? ଏମିତି ତ ଯଦି ପୋଲିସ ଚାହୁଁନି, ପ୍ରଶାସନ ଚାହୁଁନି କି ହେଉଛି ଆମର ହେଉଛି ସରକାର ଚାହୁଁନାହାନ୍ତି, ତାହେଲେ ଆମେ କ'ଣ କରିବା? ବାଧ୍ୟରେ ପଡ଼ିକି ଆମେ ରାଜରାସ୍ତାକୁ ଓହ୍ଲିବାର ଅଛି, ଓହ୍ଲିବା, ଆଉ କ'ଣ କରିବା?
ସେବା ପାଇଁ ଆପଣମାନେ ରହୁଛନ୍ତି, କିନ୍ତୁ
ଲୋକଙ୍କ ସେବା ସବୁବେଳେ ଅଛୁ। ରାତି 12ଟା ନାହିଁ, 1ଟା ନାହିଁ, 11ଟା ନାହିଁ, 2ଟା ନାହିଁ, ଆମେ ଯାଇକି ଲୋକଙ୍କୁ ହେଉଛି ଆମେ ଯାଇକି ଲିଫ୍ଟ ନେଇକି ଯାଉଛୁ।
ଘର ଭିତରେ ଗାଡ଼ି ପହଞ୍ଚ ଆଜ୍ଞା, ଘର ଆଗରେ ଗାଡ଼ି ପହଞ୍ଚୁଛି। ଏତେ ସର୍ଭିସ୍ ଆମେ ଭଲ ଦେଉଛୁ, ହେଲେ ବି ଆମକୁ ଯଦି ଏମିତି ଆଚରଣ ଆସିବ, କ'ଣ କରିବୁ ଆମେ?
ଆପଣଙ୍କୁ ବୁଝାସୁଝା କରୁଛି, ବର୍ତ୍ତମାନ କ'ଣ ଫଇସଲା ବାହାରିବ?
ଆମ ପିଲାକୁ ଛାଡ଼ିଦେଲେ ଆମେ ବୁଝାସୁଝା ତାପରେ କରିବା। ଆମ ଭାଇକି ଯେଉଁ ଆରେଷ୍ଟ କରୁଛନ୍ତି ତାକୁ ଛାଡ଼ିଦେଲେ ଠିକ୍ ଆଜ୍ଞା। ଯିଏ ମାଡ଼ ଖାଇବା ଲୋକ ସେ ଥାନା ଭିତରେ, ଯିଏ ମାଡ଼ ନ ଖାଇବା ଲୋକ ସେ ହେଉଛି ଅଟୋ ବେପାର କରୁଛି।
ଦେଖୁଥିଲେ ଯେ ଇଏ ଘଟଣା ଘଟିଥିଲା କୁମାର ପୂର୍ଣ୍ଣିମା ଦିନ, ଯେତେବେଳେ ରାତିରେ ଅନଲାଇନ୍ ବୁକିଂ ମାଧ୍ୟମରେ ଜଣେ କଷ୍ଟମର ଯେତେବେଳେ ଅଟୋକୁ ବୁକିଂ କରିଥିଲେ, ଅର୍ଥାତ୍ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଅଟୋଟି ଯିବାର ଥିଲା, କିନ୍ତୁ ଯେହେତୁ ଅଟୋଟି ସେଠି ଯେତେବେଳେ ଷ୍ଟାଣ୍ଡ ରହିଛି, ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ରେ 2-3ଟି ଷ୍ଟାଣ୍ଡ ରହିଛି, ଅଫଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ଗୋଟେ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡ ସମ୍ମୁଖରୁ ଯେଉଁମାନେ ଲୋକଙ୍କୁ ଉଠାନ୍ତି, କେଉଁଠି ନା କେଉଁଠି ତାଙ୍କ ଭିତରେ ତିକ୍ତତା ଏବଂ ଗଣ୍ଡଗୋଳ ଭଳି ପରିସ୍ଥିତି ଦେଖାଦେଇଥାଏ। ଯେଭଳି ଅନଲାଇନ୍ ଅଟୋ ସେବାରେ ବୁକିଂ ବାଜିଥିଲା ଏବଂ ବୁକିଂ ବାଜିବା ପରେ କଷ୍ଟମର ଜଣକ କହିଥିଲେ ଯେ ଏଠୁ ଆସିକି ନେବା ପାଇଁ, ଅର୍ଥାତ୍ ଯେତେବେଳେ ଅଫଲାଇନ୍ ଅଟୋ ସେବା ଯେଉଁ ସଂଗଠନ କରାଯାଇଛି ତା ସମ୍ମୁଖରେ ସେ ଗ୍ରାହକ ଜଣକ ଠିଆ ହେଇଥିଲେ, ଅର୍ଥାତ୍ ତାଙ୍କୁ ଯେତେବେଳେ ନେବା ପାଇଁ ଚେଷ୍ଟା କରିଥିଲେ, କେଉଁଠି ନା କେଉଁଠି ଉଭୟଙ୍କ ଭିତରେ ତିକ୍ତତା ଏବଂ ପାଟିତୁଣ୍ଡ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଫଳରେ ଅନଲାଇନ୍ ଅଟୋ ଚାଳକଙ୍କୁ 3 ଜଣ ଅଫଲାଇନ୍ ଅଟୋ ଚାଳକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ସେମାନଙ୍କୁ ମଧ୍ୟ ପୋଲିସ ବାନ୍ଧିଥିଲା ଏବଂ ଅଟୋ ଚାଳକ ଅନଲାଇନ୍ ଅଟୋ ଚାଳକଙ୍କୁ ମଧ୍ୟ ବାନ୍ଧିଥିଲା। କିନ୍ତୁ ଯିଏ ମାଡ଼ ମାରିଛନ୍ତି ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ହେଲେ ଯିଏ ମାଡ଼ ଖାଇଛନ୍ତି ଅଟୋ ଚାଳକ ଜଣକ ସିଏ ଏବେ ଯାଏଁ ଭିତରେ ଅଛନ୍ତି। ଅର୍ଥାତ୍ ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ କୌଣସି ପ୍ରକାର ତାଙ୍କୁ ଛଡ଼ାଯାଏ ନାହିଁ, ଯାହାଫଳରେ ଦୋଷ କାହାର ଅଛି ତାହା ତ ପୋଲିସକୁ ଜଣାଇବା କଥା, କିନ୍ତୁ ଜଣେ ମାଡ଼ ଖାଇଥିବା ଲୋକକୁ କିପରି ପୋଲିସ ବାନ୍ଧିକି ରଖିଛି ଥାନା ଭିତରେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏ ଘଟଣାକୁ ନେଇକି ଆଜି ଶହ ଶହ ଅଟୋ ଚାଳକ ଅନଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଯାଏଁ ଅଟୋ ଚାଳକକୁ ଛଡ଼ା ନଯାଇଛି ସେଭଳି ରାସ୍ତାରୋକ କରିବା ସହିତ କ୍ୟାପିଟାଲ ଥାନା ଆଗରେ ଘେରାଉ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।